Hello friends, welcome to my channel Shubh Arohi blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଚାଲନ୍ତୁ, ଆଜି ମୁଁ ବନେଇବି ବିନା ପିଆଜ ରସୁଣ କ'ଣ ଦେଖିବା। ଆଉ ତା ସହିତ ମୁଁ ସବୁବେଳେ ରାତିରେ ଖାଇସାରିଲା ପରେ କୁଆଡ଼େ ଆମେ ବୁଲିବାକୁ ଯାଉ, କେମିତି ମଜାମସ୍ତି କରିକି ଆସୁ, ସେଇଟା ବି ଦେଖେଇବି ଭିଡ଼ିଓରେ ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନାଉଛି। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ପ୍ୟାନ୍ରେ ତେଲ ପକାଇକିରି ଅଦା ଆଉ ଶୁଖିଲା ଲଙ୍କା, ତେଜପତ୍ର ପକାଇ ଦେଇଛି। ତାପରେ ଏଇଟା ଦେଖିପାରୁଥିବେ ଆପଣମାନେ, ଆଲୁ ଆଉ ପାଲକ। ଆଜି ମୁଁ ବନେଇବି ଆଲୁ ଆଉ ପାଲକ, ଯେଉଁଟା ବହୁତ ହି ବଢ଼ିଆ ଲାଗେ ବିନା ପିଆଜ ରସୁଣରେ। ଏବେ ମୁଁ ଟମାଟୋ ପକାଇ ଦେଇଛି। ଟମାଟର ପକାଇଲା ବେଳେ ସବୁ ମସଲା ପକାଇବେ ଆପଣମାନେ। ଯେମିତି ବିନା ପିଆଜ ରସୁଣ ଖାଆନ୍ତି, ଯେଉଁ ମସଲା ପକାଇ ପାରିବେ। ମୁଁ ତ ଏଠି ପକାଉଛି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗରମ ମସଲା। ଆଉ ଜଷ୍ଟ କଲର୍ ପାଇଁ ପକାଇବେ ଲାଲ ମିର୍ଚି ପାଉଡ଼ର, କାଶ୍ମୀର ଲାଲ ମିର୍ଚି ପାଉଡ଼ର। ତାପରେ ମୁଁ ଲୁଣ ପକାଇ ଦେଉଛି। ତାପରେ ଏବେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟି ଆସିଲାଣି, ତାପରେ ଢାଙ୍କି ଦେବା କିଛି ସମୟ। ତାପରେ ଏବେ ମୁଁ ଆଳୁ ପକାଇ ଦେଇଛି। ଆଳୁ ପକାଇଲା ପରେ କିଛି ସମୟ ଫୁଟିବାକୁ ଛାଡ଼ିଦେବେ। ଆଉ ଭଲସେ ଫୁଟିଲା ବେଳେ ସେତେବେଳେ ଆମେ ପକାଇବା ପାଲକ। ତାପରେ ଆଳୁ ଆଉ ପାଲକକୁ କିଛି ସମୟ ଫୁଟିବାକୁ ଦେବା। ଦେଖିପାରୁଥିବେ, ଏବେ ଆଳୁ ଆଉ ପାଲକ ମୋର ରେଡ଼ି। ଏବେ ମୁଁ ଲାଷ୍ଟରେ ଧନିଆ ପତ୍ର ପକାଇଦେବି। ତାର ମୋ ପାଲକ ରେଡ଼ି, ଆଳୁ ପାଲକ। ତାପରେ ମୁଁ ଯାଉଛି ଖାଇବା ପାଇଁ। ଆଉ ଖାଇସାରିଲା ପରେ ଦେଖାହେବ ମୋତେ, ମୁଁ ଯେଉଁଠି ବୁଲିବାକୁ ଯାଏ। ଚାଲନ୍ତୁ ଯିବା।
ଆମେ ରାତିରେ ଆସିଛୁ, ଏଇଟା 10:30, 11ଟା ରାତି ହେଲାଣି। ଆମେ ଆସିଛୁ, ଗୋଟେ ଗଡ଼ିଆ ଅଛି, ସେଇଠି ବସିବା ପାଇଁ। ବଢ଼ିଆ ଗଛ ହେଇଛି ହେଲା, ଦେଖନ୍ତୁ ସେ ଗଛ, ପବନ ଦଉଛି ପୁରା ହେଲା। ଚୁମଟା ଚୁଟି ଶୁଖାଉଛି। ଲିକନ କୁଆଡ଼େ ଗାୟବ ହେଇଗଲା? ଲିକନ ଦେଖାଯାଉନି ହେଲା, କୋଉଠି ବି। ଓ ହେଇ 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 କହିଲାଣି ବସିଥିବ, ଗଛ ଯଦି ଭୂତ ବାହାରିବ, ଗଛ ଯଦି ଭୂତ ବାହାରିବ, ମୁଁ ଯାଇ ସେ ମା ବୃନ୍ଦାବତୀ ଜାପୁଡ଼ି ଧରିବି ହେଲା, ଛାଡ଼ିବିନି ହେଲା, ଜମା ଛାଡ଼ିବିନି। ମା ବୃନ୍ଦାବତୀକି ଧରିବି, ତାଙ୍କ ହାତକୁ ତ ଯେମିତି ଆଶୀର୍ବାଦ ଦେଇନାହାନ୍ତି, ସେଇ ହାତକୁ ସେମିତି ଧରିକି ଠିଆ ହେବି, ଯେତେ ଭୂତ ଘୋଷାରୁଛି ଘୋଷାରୁ। ହଁ, ଭୂତ ବା ଠାକୁର ପାଖକୁ ଯିବନି।
ଆମେ ଖାଇସାରିଲା ପରେ ଡାଇରେକ୍ଟ ଶୋଇବାକୁ ଯାଉନା, ଟିକେ ବୁଲିବାକୁ ଯାଉ, ତାପରେ ଶୋଇବାକୁ ଯିବୁ। ଏବେ ଆମେ ଚୁମକି ଦେଇ ରୁମ୍ ପାଖରେ ଏଇଟା ତ, ଆମେ ଦୁଇ ଜଣ ଆସୁ ବାଇକ୍ରେ ଆଉ ଚୁମକି ଦେଇ ଆସେ। ଆଉ ତା ସହିତ ମୋ ଲିକନ ଅଛି, ମୋ ଦିଦିର ପୁଅ, ସିଏ ବି ଆସେ। ତ ଆମେ କିଛି ସମୟ ବସୁ, ମଜାମସ୍ତି କରୁ, ତାପରେ ଯାଉ ରୁମ୍କୁ ଶୋଇବା ପାଇଁ। ଏଇଟା ହେଉଛି ଗୋଟେ ବଡ଼ ଗଡ଼ିଆଟେ ଅଛି। ଏଠି ଠାକୁର ବି ଅଛନ୍ତି, ମା ବୃନ୍ଦାବତୀ ବି ଅଛନ୍ତି। ଏଇଟା ବହୁତ ହି ବଢ଼ିଆ ଲାଗେ। ଆଉ ଏବେ ଖରାଦିନ ତ ବହୁତ ସୁନ୍ଦର ପବନ ଦିଏ, ବହୁତ ହି ବଢ଼ିଆ ଲାଗୁଛି। ଆମେ ବହୁତ ହି ଏନ୍ଜୟ କରିଛୁ ଆଉ ଆଶା କରୁଛି ଆପଣମାନେ ବହୁତ ହି ଏନ୍ଜୟ କରିଥିବେ। ଆଉ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଠି ପହଁରା ଶିଖେଇଦେବ ମୋତେ।
ହେଲା, ତମକୁ ମୁଁ ତମେ ତମ କବ୍ଜାରେ ଆସିବନି ହେଲା।
ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.